ମୁଖ୍ୟମନ୍ତ୍ରୀ କିଏ, ନବୀନ ନା ପାଣ୍ଡିଆନ? କାହିଁକି ଏମିତି ବିଳବିଳାଉଛନ୍ତି ବିଜେଡି ନେତା?
ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସାର୍ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି।
ବିଳିବିଳେଇଲେ ବିଜେଡି ନେତା। ମୁଖ୍ୟମନ୍ତ୍ରୀ କିଏ ନିଜେ ବି ଜାଣିପାରୁନାହାନ୍ତି। କହୁ କହୁ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବୋଲି କହିଲେଣି ନେତା। ଇଏ କୌଣସି ଛୋଟକାଟିଆ ନେତା ନୁହେଁ, ବରଂ ଜିଲ୍ଲା ସଭାପତି। ହଁ ଆଜ୍ଞା, ଠିକ୍ ଶୁଣିଲେ। ନେତା ଜଣକ ହେଉଛନ୍ତି କୋରାପୁଟ ବିଜେଡି ଜିଲ୍ଲା ସଭାପତି ଝିନ୍ନ ହିକ୍କକା। ଆପଣ ବି ଶୁଣନ୍ତୁ କେମିତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବୋଲି କହୁଛନ୍ତି।
ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସାର୍ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି।
ଟିକେଟ୍ ପାଇଁ ବାୟା ହେଲେଣି ବିଜେଡି ନେତା। ମଞ୍ଚ ଉପରେ, ଭାଷଣ ଆଳରେ ସବୁ ଗଡ଼ବଡ଼ କରିଦେଲେ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିଜେଡି ନେତାଙ୍କର ମତିଭ୍ରମ ସେତିକି ସେତିକି ହେଉଛି। ଏକଥା ଆମେ ନୁହେଁ, ବରଂ ଏହି ଭିଡ଼ିଓ ହିଁ ଦେଖିଲେ ଆପଣ ବି କହିବାକୁ ବାଧ୍ୟ ହେବେ। କାରଣ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହାରି ଭିତରେ କେତେବେଳେ ମୁଖ୍ୟମନ୍ତ୍ରୀ ହୋଇଗଲେଣି କେହି ଜାଣିଲେନି। କିନ୍ତୁ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ୍ନ ହିକ୍କକା ଜାଣିପାରିଛନ୍ତି। ସେଇଥିପାଇଁ ତ ଭରପୁର ସଭାରେ କହୁ କହୁ କହିଦେଲେ, ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସାର୍ 10 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତେବେ ପାଣ୍ଡିଆନଙ୍କ ଲକ୍ଷ୍ମୀପୁର ଗସ୍ତ ସମୟରେ ଝିନ୍ନ ହିକ୍କକା ଏମିତି କହିଥିବା ଜଣାପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ମଙ୍ଗଳବାର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କୋରାପୁଟ ଗସ୍ତ କରିଥିଲେ। ଲକ୍ଷ୍ମୀପୁରରେ ଆୟୋଜିତ ସମାବେଶରେ ଭି.କେ. ପାଣ୍ଡିଆନ ପହଞ୍ଚିବା ପୂର୍ବରୁ ବିଜେଡି ଜିଲ୍ଲା ସଭାପତି ସଭା ସମ୍ଭାଳିଥିଲେ। ଆଉ ସଭାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଦଳୀୟ କର୍ମୀ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ଆଉ କହିଥିଲେ ମୁଖ୍ୟମନ୍ତ୍ରୀ କିଏ। ଝିନ୍ନ ହିକ୍କକା ଭୁଲରେ କହିଦେଲେ ନା ପାଣ୍ଡିଆନଙ୍କ ମନ ଜିଣିବା ପାଇଁ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସାର୍ କହିଲେ, ତାହା କିନ୍ତୁ ଜଣାପଡ଼ିନି। ତେବେ ଭିଡିଓକୁ ନେଇ କିନ୍ତୁ ଝିନ୍ନ ହିକ୍କକାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।